Hello friends, welcome back to my channel. ତ ଏଇଠି ଆମର ସାବିତ୍ରୀ ପାଇଁ ଭାର ଦେଖନ୍ତୁ, ଶାଢ଼ୀ, ଏ ହେଲା ମେହେନ୍ଦି, ଆଉ ସବୁ ଅଛି ଚୁଡ଼ି, ତାପରେ ଶଙ୍ଖା, ସିନ୍ଦୁର, ଅଳତା, ଯାହା ଯାହା ଦରକାର ସବୁ ରେଡ଼ି ଏବେ କରିଦେଉଛି। କାହା ପାଇଁ ନିଆହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ କାହା ପାଇଁ ସବୁ ରେଡ଼ି ହେଉଛି ଏସବୁ ଜିନିଷ। ଆହୁରି କିଛି ଜିନିଷ ବାକି ଅଛି ଯେଉଁଟା ଆସିନି, ଯେତିକି ଆଣିଛି ସେଇଟା ଦେଖାଉଛି ଏବେ। ଆହୁରି ସିନ୍ଦୁର ଆସିନି, ସେଇଟା ରାସ୍ତାରୁ ଗଲାବେଳକୁ ଆମେ ନେଇଯିବୁ। ବ୍ରତ ସବୁ ଦେଖନ୍ତୁ, କଳା ମାଳି। ଆଉ ଏଇଠି ଅଛି ଆହୁରି ଜିନିଷ କ'ଣ କ'ଣ ସବୁ ନିଆଯାଉଛି, ବିସ୍କିଟ୍ ଫିସ୍କିଟ୍, ସେ ମିକ୍ସଚର୍ ଆଉ ବଡ଼ି, ସବୁ ଜିନିଷ ପ୍ୟାକିଂ କରିଦେଇଛି ଅଲରେଡ଼ି। ତ ଆମେ ଏବେ ବାହାରି ଯାଉଛୁ। ହଁ, ଆନ୍ସି, ଆମେ ଆଜି କୁଆଡ଼େ ବାହାରିଛନ୍ତି? କୁଆଡ଼େ ବାହାରିଛନ୍ତି ଆଜି ଆମେ, କୁହ? କାହା ଗାଁକୁ? ଆମ ଗାଁକୁ। ସେଠି କିଏ ଅଛନ୍ତି କି? ଅଜା। ଆଉ ଆମେ କିଏ କିଏ ଯାଉଛନ୍ତି?
ମାଇଁ, ମାମୁଁ, ମାମା, ବାବା।
ଆଉ ଆନ୍ସି, ଆଉ ଆଉ ବାବା, ଆଉ ମାଉସୀ, ମଉସା, ଏତିକି। ରୀତି ଆଉ କୁନୁ ଭାଇ? କୁନୁ ଭାଇ ଯିବନି କଣ ପାଇଁ? ଆମେ ସବୁ କଣ ପାଇଁ ଯାଉଛନ୍ତି କହିଲ?
ଆମେ ଛତୁଆ ନେଇକି।
ହୁଁ। କଣ?
ଛତୁଆ।
ଛତୁଆ? କଣ ଛତୁଆ?
ଛତୁଆ।
ଛତୁଆ। ଚାଲ ଚାଲ ଚାଲ, ଆନ୍ସି ପୁରା ରେଡି ହେଇସାରିଲାଣି, ଆମେ ଚାଲିଲୁ ଏବେ। ମାମୁକୁ ନବାନି? ମାମାକୁ ନବାନି? ଆଉ କାହାକୁ ନବା? ରେଡି ପୁରା ଲିପଷ୍ଟିକ୍ ଲଗେଇକି ଏଇଠି ଅଛି। ଏଇଠି କେତେ ଆମ୍ବ ଦେଖନ୍ତୁ, ଆହୁରି ସେ ଶାଢ଼ୀ ଫାଢ଼ୀ ଆହୁରି ଅଛି, ବହୁତ ଜିନିଷ ଅଛି। ଦେଖନ୍ତୁ, ପୁରା ଗାଡ଼ି ଫୁଲ୍ ହେଇଗଲାଣି। ସତ କଥା ହେଲା, ଆମେ ଘରକୁ ଯାଉଛୁ, ଗାଁକୁ ଯାଉଛୁ, କାରଣ ବୋଉ ବାପା ପୁରା ଦେଢ଼ ମାସ ହେଲାଣି ଯାଇଛନ୍ତି ଗାଁକୁ। ତ ସେଇଠିକି ଆମେ ସମସ୍ତେ ଯାଉଛୁ ଆଉ ତାଙ୍କ ପାଇଁ ସବୁ ଜିନିଷ ନେଇକି ଯାଉଛୁ ସାବିତ୍ରୀ ପାଇଁ, ଆଉ ଯେତିକି ଜିନିଷ ଯାହା ଯାହା ଦରକାର ବି ନେଇକି ଯାଉଛୁ। ତ ସେ ଗୋଟେ ଭାର ହେଇଗଲା ଆମର। ତ ଏବେ ଆମେ ଅଧା ରାସ୍ତାରେ।
ମାଉସୀ ଖୋଜୁଛୁ, ମାଉସୀ କାଇଁ? ମାଉସୀକୁ ଛାଡ଼ିଦେଲୁ।
ଖଟ ସରିଯାଉ, ଛୋଡ଼ିବି।
ଖଟ ସଜାଡ଼ି ଥାଅ।
ଖଟ ସରିଯାଉ।
ମୁଁ ଶୋଇବି।
କହୁଛି ଖଟ ସଜାଡ଼ି ଥାଅ, ମୁଁ ଶୋଇବି। ହଁ, ତାପରେ
ଆଇ କଣ କରୁଛନ୍ତି?
ଆଇ କଣ ଖାଇବ କି? କିଛି ଖାଇବନି? ତୁ ପଚାରୁନୁ କଣ ଖାଇବ?
କଣ ଖାଇବେ କି?
ଆଇ କଣ ଖାଇବୁ?
ଆଇ କଣ ଖାଇବ ତମେ?
ହଁ।
ବଜାର ଉପରେ କଣ ଇଆଡ଼େ ପଳେଇ ଆସିଲୁଣି କଲେଜ?
ଇଟାମାଟି, ଆମେ କଲେଜ ପାଖାପାଖି ଆଇଲୁଣି, ଆସ।
କଣ କଲେଜ ପାଖରେ କୋଉଠି ଗୋଟେ ଢାବା ଦେଖି ଆମେ ରହୁଛୁ ଖାଇବା।
କାଇଁ ମନ୍ଦିର ଏଠି?
ଲକ୍ଷ୍ମୀ ନାଁରେ ରଘୁନାଥଙ୍କ ବାପା କହୁଥିଲେ କାଳୀ ମନ୍ଦିର ଗୋଟେ ଅଛି ନା କଣ?
କାଳୀ ମନ୍ଦିରଟା ସିଆଡ଼େ ନା ଦଶତଲା ଗଲା ବେଳକୁ। ଏଇଟା ଲକ୍ଷ୍ମୀ ମନ୍ଦିରଟା ବା।
ବାପା ଡାକୁଥିଲେ କଣ?
ଚାଲ ଏବେ ଖାଇବା, ଏବେ ବହୁତ ଲେଟ୍ ହେଇଗଲାଣି, 11ଟା ବାଜିଲାଣି। ନାଇଁ, 12ଟା ବାଜିବ ଏକାଥରେ, କାଲି ସଣ୍ଡେ ହେଇଯିବ, ଆମେ ଖାଇଦେବୁ। ଗୁଗୁଲରେ ସର୍ଚ୍ଚ କରିକି ଖାଇବୁ। ଆଚ୍ଛା। ତ ଚାଲ, ଆନ୍ସିର ଗୋଟେ ନିଦ ଭାଙ୍ଗି ସାରିଲାଣି ତାର। ନାଇଁ, ମୁଁ କିଛି ମାରିନି। ଚାଲ ଖାଇଦେବା ଏବେ ସେଠି ହୋଟେଲ ଗୁଗୁଲ।
ଦିଅ, ମୁଁ ଖୋଲିଲି, ବନ୍ଦ କରିଦିଅ। ଆମର ଫୁଲ୍ ଫ୍ୟାମିଲି, ନାନୀ, ନନା କୁଆଡ଼େ ଗଲେ? ଏ ରୀତି, ସେ ସୁନିତା, ସେ ଅସି, ସେ ନନା ଆସିଲେ, ଏପଟେ କୁନୁ। ଆମେ ସମସ୍ତେ ଚାଲିଲୁ। ସାଇଡ଼ରେ ଦେ।
ରୁଟି ଭାଉଜଙ୍କୁ, ତମର ଦିଟା ରୁଟି।
ଦୁଇଟା, ଦୁଇଟା। ମସରୁମ୍ ନାହିଁ।
ବଟର ମସଲା ହବ, ଗ୍ରେଭି ହବ, ଚିଲି ହବ।
ଖାଇବା ଏଠି ଆସିସାରିଲାଣି। ଆଜି ସଟରଡେ, ସେଥିପାଇଁ ଭେଜ୍, ମସରୁମ୍, ଚିପ୍ସ, ସାଲାଡ଼, ପାମ୍ପଡ଼ ଆଉ ଡାଲି ଆଉ ଏତିକି ତାଙ୍କର ମିଲ୍ ସିଷ୍ଟମ୍ ଅଛି। ତ ଏମାନେ ସବୁ ଭାତ ପ୍ରିଫର୍ କରୁଛନ୍ତି, ସେଥିପାଇଁ ସେମାନେ ଭାତ ଖାଉଛନ୍ତି। ତ ଆମର ଆସିନି ଖାଇବା, ମୋର ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ରାତିରେ ଖାଲି ଭାତଟା ଖାଏନି।
ମୁଁ ଖାଲି ରୁଟି ଦୁଇଟା ଖାଇଦେବି, ପଳେଇବି।
ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ ଭାତଟା ଖାଏ।
ତାଙ୍କ ସବୁ ଖାଇବା ଆସିଗଲା। କ'ଣଟା ରାଗ ହେଇଛି? ମୋର ଆସିଗଲା। ଦେଖିବା ନୟାଗଡ଼ ହୋଟେଲର କେମିତି ଟେଷ୍ଟ।
ଭଲ ଲାଗୁଛି।
ଟେଷ୍ଟି। ଆମ ବ୍ୟାଗ୍ ଦେଖ, ପଛଆଡ଼େ ଆମ ବ୍ୟାଗ୍ ଦେଖ। କଣ କହିଲ?
ଏଇଠି 100 ଟଙ୍କା ଦେଲେ ସେଠି ଆସିବ 5 ଟଙ୍କା।
ଆମକୁ ଭୁବନେଶ୍ୱରରୁ ନୟାଗଡ଼ ଆସିବା ପାଇଁ ପୁରା ଡେଟ୍ ଚେଞ୍ଜ ହେଇଗଲା। ଆମେ କାଲିଠୁ ବାହାରିଲୁଣି, ରାତି 12ଟା ହେଇଗଲାଣି, କିନ୍ତୁ ଆମେ ଏଯାଏଁ ପହଞ୍ଚି ପାରୁନୁ। ପୁରା ବ୍ଲାକ୍ ଆସୁଛି, କିଛି ଦେଖାଯାଉନି। ମୁଁ ଆଙ୍କ ଗାଡ଼ି ଅନ୍ଧାର ହେଇଯାଉଛି।
ନାନୀଙ୍କ
ଖାଇକି ଆମେ ଏବେ ପହଞ୍ଚିଗଲୁ ଆସି ନାନୀଙ୍କ ଶାଶୁ ଘରେ। ତ ଫାଷ୍ଟ ସେଠି ନନା ରହିଯିବେ, ଆମେ ତାପରେ ପଳେଇବୁ ସମସ୍ତେ ଗାଁକୁ।
ମାମା ଦେଖିକି।
ସେଇଠୁ ଆଉ 10 କିଲୋମିଟର ଦୂର ଆମ ଘର।
ହଁ, ଆମର
ଏବେ ଏଠି ସମସ୍ତେ ଯାଇଛନ୍ତି ଭିତରକୁ, ଆଉ ଆମେ ଗାଡ଼ିରେ ବସୁଛୁ, କାରଣ ବହୁତ ଲେଟ୍ ହେଇଗଲାଣି।
ଆମେ ଏଠି ଏଇଠି ଅଛୁ। ଘର
ତ ଭିତରକୁ ଗଲେ ଆଉ ଟିକେ ଲେଟ୍ ହେଇଯିବ, ତ ସେଥିପାଇଁ ଆମେ ଯାଇପାରୁନୁ। ଖାଲି ରିଟର୍ନ ଆସିଲା ବେଳକୁ ଆଉ ଥରେ ପଶିକି ଆସିବୁ ସେଠି।
ଆନ୍ସି ଆସିଲା ନାଉ ହେଇକି।
ରୀତିକି ସିଏ ତ ରୀତି ଖୋଜୁନାହାନ୍ତି।
ଇଏ ଅଧା ରାସ୍ତା ହେଇଛି, କହୁଛି ମାମା କୁଆଡ଼େ ହେଲା, ମୁଁ କାର ଆସିବି। କେ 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 ହେଲା।
ମୁଁ ସାହେବ କହୁଥିଲି, ମୋର ବାଟରେ ଯଦି କେହି କେହି ମୋ ଲୋକ କହିବେ କିଏ ଛୁଆକୁ କିଡନାପ କରିକି ନଉଛନ୍ତି।
ଟିକେ ଅଧା ରାସ୍ତା ହେଲା। ମୋ ମାମା କୁଆଡ଼େ ହେଲା, ମୁଁ କାରରେ ଯିବି। ମାନେ ଆସିବି କାହିଁକି?
ଆନ୍ସି।
ମୁଁ କାରରେ ଯିବି ଆଉ।
ତୁ ବାବାକୁ ଛାଡୁନୁ ଆଜି, ତୁ ମୋ ପାଖକୁ ଆସେ ଆଜି ରହ।
କିଛି ମାନେ କି ମୁଁ ଗଞ୍ଜଳା ଘୋଳି ଗୋଳା ପଡିବ ଛୁଆଟା।
ହସା।
ଆସେ ଯଦି ଜୋର ଆସେ। ଅଛି ଅଛି ଆଜ୍ଞା, ଅଛି ଅଛି।
ଅଛି ଆଇକି ମୁଁ ଅଛି
ବାବା କୁଆଡେ ଗଲା? ମାମା କୁଆଡେ ଗଲା?
କଣ?
ଆସନ୍ତି, ତାକୁ ମେଲ୍ଟ ହେଇଯିବ ଯଦି ପୁଣି।
ବୋପା ମା।
ସେ ଯାହା ଦେଖୁଥିଲା ଅସିତ କହିଦେଲା କଣ ଆଉ ଟିକେ।
ଆହୁରି
କଣ ମେଲ୍ଟ ହେଇନି ତ, ଅଛି ବେଟା ଏଇଠି, ତୁ ଚାମଚ ଦଉନୁ।
ଏଟା କଣ ଫ୍ରିଜ?
ଏଇଠି ଖାଇବୁ ନା କଣ?
ମାଉସୀ ନମସ୍କାର। ଆ ଡେରି ହଉଛି ବୋଲି ଆଉ ଓହ୍ଲେଇଲୁନି। ଆଉ ଜିନିଷ ପତ୍ର ଗଦା ହେଇଛି ତୁମ। ବୋହୁ କାଲି ଆସିବେନି?
ସବୁ ଖାଇବୁ ନା? ନା, ମେଲ୍ଟ।
ବୋହୁ ଗଲେଣି ସେପଟେ ବୁଲିକି। ଏ କାଲି ଆସିଲା ବେଳେ ଯିବୁ।
ଆଉ ଏଠି ଖାଇଯା ନା ଖାଇବୁ?
କାଲି ଆସିବୁ।
ଆନ୍ସି।
ଏତେ ରାତି ହେଲା, 12ଟା ବାଜିଲା।
ଆନ୍ସି, ଆନ୍ସି, କୁଆ ଯାଇଥିଲ?
ଆମେ ଏବେ ଘର ପାଖାପାଖି ହେଇଗଲୁଣି, ଆଉ 5 କିଲୋମିଟର କେତେ ଅଛି। କିନ୍ତୁ ଗୋଟେ କଥା କି ଆମେ ଏବେ ରାସ୍ତା ଭୁଲି ଯାଇଛୁ, କାରଣ ରାସ୍ତା କାମ ଚାଲିଛି, ସେଥିପାଇଁ ରାସ୍ତା ବ୍ଲକ୍ କରିଦେଇଛନ୍ତି। ତ ଆମେ ରାସ୍ତା ଜାଣିପାରୁନୁ କେଉଁପଟେ ଆଉ ରାସ୍ତା ଅଛି। ତ ସେଇଠି ଆମେ ଛିଡ଼ା ହେଇଛୁ। ଏବେ ଯାଇଛନ୍ତି ନାନୀ ସେମାନେ ସେପଟେ ପଚାରିବା ପାଇଁ କାହାକୁ। ରାତି ଆକ୍ଚୁଆଲି 12:30 ହେଇଗଲାଣି, କାହାକୁ ପଚାରିବୁ ବି ଜାଣିପାରୁନୁ, ସମସ୍ତେ ଶୋଇଯାଇଛନ୍ତି। ଗାଁରେ ତ 8ଟା 9ଟାରେ ସମସ୍ତଙ୍କୁ ନିଦ ହେଇଯାଏ। ଯାହା ହଉ, କିଛି ଲୋକ ଉଠିଥିଲେ, ସେମାନଙ୍କୁ ପଚାରିଲା ପରେ ସେମାନେ ରାସ୍ତା ବତେଇଦେଲେ କି ଏପଟେ ଯାଅ, ଏପଟେ। ତାପରେ ଆମେ ଯାଉଛୁ ଏବେ। ଆଉ ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି 1 ବାଜି 12:30 ହେଇଗଲାଣି। ତ ଦେଖନ୍ତୁ, ଯାଉଛୁ, ଦେଖିବା ଫାଇନାଲି କେତେବେଳେ ପହଞ୍ଚିବୁ। ଆଉ ଗାଁର ନାନୀ।
ଯିବାଟା ସେ କହିଲେ ଆମ ଭାଇ ଭାବିକିରି ଆମେ ରହିଲୁ ଚୁପ୍। ଫ୍ୟାନ୍ଟା ବୁଲୁଥିଲା।